ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ପ୍ରିୟଙ୍କା ପ୍ରମେୟ ନ୍ୟୁଜ୍ 7କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁମାନେ, ଆମେ ଦୀପାବଳି ଅମାବାସ୍ୟା କିପରି କଟିବ ଆମର ସିଂହ ରାଶିରେ, ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦୀପାବଳି କ'ଣ ନେଇକି ଆସିଛି, ସମ୍ପୂର୍ଣ୍ଣ ଭାବରେ କ'ଣ ଶୁଭ ଫଳ ଦେବ, କ'ଣ ଅଶୁଭ ଫଳ ଦେବ, ଅଶୁଭ ଫଳକୁ ଆଡ଼େଇବା ପାଇଁ ଆମେ କ'ଣ କ'ଣ ପ୍ରତିକାର ଉପାୟ କରିବା, ଯାହା ମାଧ୍ୟମରେ ଆମର ଦୀପାବଳି ବା ଦୀପାବଳି ପରଠାରୁ ଆମ ସମୟ ଗୁଡ଼ିକ କିପରି ଭଲରେ ଯିବ। ତ ସିଂହ ରାଶି ପାଇଁ ତୃତୀୟରେ ରହୁଛନ୍ତି ରବି, ମଙ୍ଗଳ, ଚନ୍ଦ୍ର ସବୁ ରହିଲେ ତୃତୀୟ ସ୍ଥାନରେ, ବୃହସ୍ପତି ଆପଣଙ୍କର ଦ୍ୱାଦଶରେ ରହୁଛନ୍ତି, ଆଉ ରହିଲେ ଶନି ଆପଣଙ୍କର ଅଷ୍ଟମ ଭାବରେ ରହୁଛନ୍ତି। ତ ଯଦି ଦେଖିବା ଏ ସମୟରେ ଆପଣ ବେଶୀ କରି ସମୟ କାଟିବେ ଆପଣଙ୍କର ବନ୍ଧୁବାନ୍ଧବ ମିତ୍ରଙ୍କ ସହିତ। ତେଣୁ ସିଂହ ରାଶିର ସମୟ ପ୍ରାୟତଃ ଦୀପାବଳି ଠାରୁ ବେଶୀ କରି ବୁଲାବୁଲିରେ ସମୟ କଟିବ। ପରିବାର ଠାରୁ ବିଶେଷ କରି ଆପଣମାନେ ଟିକେ ସାଙ୍ଗସାଥିମାନଙ୍କ ସହିତ ସମୟ ଅତିବାହିତ କରିବେ। ୟା ସହିତ ଆପଣମାନଙ୍କର ଛୋଟମୋଟ ଯାତ୍ରା ରହିବ, ଛୋଟ ଛୋଟ ଭଲ ଭଲ ଜାଗା ବୁଲିବା, ଭ୍ରମଣ କରିବା, ନିଜକୁ ସମୟ ଆପଣ ଏଇ ସମୟରେ ଦେବେ, ଯେଉଁଟାକି ଆପଣ ଟିକିଏ କହିବାକୁ ଗଲେ ଖର୍ଚ୍ଚ ମଧ୍ୟ ବଢ଼ିବ। ବ୍ୟୟ ଘରେ ଯେହେତୁ ଆପଣଙ୍କ ବୃହସ୍ପତି ରହିଯାଉଛନ୍ତି, ତ ଆପଣଙ୍କର ଏ ସମୟରେ ପକେଟ୍ ଖାଲି ନିଶ୍ଚୟ ହେବ, କାହିଁକିନା ଆପଣଙ୍କର କିଛି ଖରିଦାରୀ କରିବା, ଦୂରସ୍ଥାନ ଯିବା, ବୁଲାବୁଲି କରିବା, ଭ୍ରମଣ କରିବା, ସାଙ୍ଗସାଥି ଏସବୁରେ ଆପଣଙ୍କର ଖର୍ଚ୍ଚାନ୍ତ ହେବାର ଟିକେ ଦେଖାଉଛି। ୟା ସହିତ ଶନି ଯଦି ଅଷ୍ଟମ ଭାବରେ ଆପଣଙ୍କର ଅଛନ୍ତି, ତ ଆପଣ ବିଶେଷ ଭାବରେ ଗାଡ଼ି ମଟର ଚଳାଚଳ କଲା ସମୟରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଯେତେବେଳେ ବି ବାହାରକୁ ଯାଉଛନ୍ତି, ଗାଡ଼ି ମଟର ଚଲେଇକି ଯାଉଛନ୍ତି, ନିଶ୍ଚୟ ଭାବରେ ଆପଣ ଟିକେ ସତର୍କତାର ସହିତ ରାସ୍ତାରେ ଯିବା ଆସିବା କରନ୍ତୁ। ୟା ସହିତ ଅଷ୍ଟମ ବା ଷଷ୍ଠମ ଶନି ଆପଣଙ୍କର ଆୟୁ ବୃଦ୍ଧି ମଧ୍ୟ କରାଇଥାଏ। ତ ହଠାତ୍ ଆପଣ ଏ ସମୟରେ ଆକ୍ସିଡେଣ୍ଟ ହେବାର ଭୟ ରହୁଛି, କିଛି ଅସୁବିଧା ହେବନି ଆପଣ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଆପଣଙ୍କର ଯେହେତୁ ଅସୁବିଧା ରହୁଛି, ଆଘାତ ଲାଗିପାରେ। ତେଣୁ ସେଥିପାଇଁ ଆପଣ ଯଦି ଯାଉଛନ୍ତି କୁଆଡ଼େ, ତ ସେଇ ଅନୁସାରେ ଦେଖିକି ଯାତ୍ରା କରିବେ। ବେଶୀ କରିକି ଆପଣ ନିଜେ ଡ୍ରାଇଭିଂ କରିବାଠୁ ଟିକେ ଆଭଏଡ଼ କରନ୍ତୁ ଯଦି ଦୂର ବାଟ ଯାଉଛନ୍ତି। ତ ଆପଣଙ୍କ ପାଇଁ ଏ ସମୟରେ ବେଶୀ କରି ସାନ ଭାଇ ଭଉଣୀଙ୍କ ପାଇଁ ଟିକେ ଘର କଥା ଯଦି ଦେଖିବା, ଯଦି ଆପଣଙ୍କର ସାନ ଭାଇ ଭଉଣୀ ଘରେ ଅଛନ୍ତି, ତ ତାଙ୍କ ପାଇଁ ଆପଣଙ୍କର ବେଶୀ କରି ଚିନ୍ତା ଲାଗି ରହିବ। ୟା ତ ତାଙ୍କ ସହିତ କିଛି ମତାନ୍ତର ମନାନ୍ତର ହେଇପାରେ, କୌଣସି କାରଣରୁ ଝଗଡ଼ା ହୋଇପାରେ। ତୃତୀୟ ଭାବ ଯଦି ଆମେ ଦେଖିବା, ଆମର ଗଳା ୟା ତ ଛାତି, ଆପଣଙ୍କର କଫ ୟା ତ ଛାତି, ଲଙ୍ଗସର ଇନଫେକ୍ସନ୍, ଗଳାର ସମସ୍ୟା ଏସବୁ ମଧ୍ୟ ହୋଇପାରେ। ବେଶୀ କରିକି ଆପଣଙ୍କର ଏ ସମୟରେ ଆକ୍ସିଡେଣ୍ଟ ହେବା ଏ ଯେଉଁ ରହିଲା, ଏ ସମୟରେ ଡାହାଣ ଅଙ୍ଗରେ ବେଶୀ କରି ଆଘାତ ଲାଗିବ। ଦକ୍ଷିଣ ହାତ, କାନ୍ଧ ଏସବୁ ପେନ୍ ହେବା, ଆଘାତ ହେବା, ଡାହାଣ ଅଙ୍ଗରେ ଆଘାତ ଲାଗିବା, ଏସବୁର ସମସ୍ୟା ମଧ୍ୟ ଆପଣଙ୍କର ଦେଖାଉଛି। ଏ ସମୟରେ ଯଦି ଆପଣ ଯେଉଁମାନେ କାମ କରୁଛନ୍ତି, ଲାଇକ୍ ଆମର ମିଡ଼ିଆ ଲାଇନ୍ରେ ଅଛନ୍ତି, ଟିଭିରେ କାମ କରୁଛନ୍ତି, ଯେଉଁମାନଙ୍କର ସିଂହ ରାଶି ରହୁଛି, ଦୀପାବଳି ସମୟରେ ଆପଣଙ୍କ ପାଇଁ କିଛି ଗୋଟେ ଭଲ ଆସିପାରେ। ୟା ତ ଆପଣ କିଛି ପାରିଶ୍ରମିକ ଆପଣଙ୍କର ବଢ଼ିପାରେ, ୟା ତ କିଛି ଗୁଡ଼୍ ନ୍ୟୁଜ୍ ପାଇପାରନ୍ତି ଆପଣଙ୍କ ପାଇଁ। ୟା ତ ଯେଉଁମାନେ ଟିଭି ଲାଇନ୍ରେ ରହିଲେ, ୟା ତ ଆପଣଙ୍କର ସ୍ପୋର୍ଟସ୍ ଲାଇନ୍ରେ ରହିଲେ, ଯେଉଁମାନେ ସ୍ପୋର୍ଟସ୍ ଲାଇନ୍ରେ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସମୟ ରହିବ। ଦୀପାବଳିରେ ଆପଣମାନଙ୍କ ପାଇଁ କିଛି ନା କିଛି ନୂଆ ଜିନିଷ ଆଣିପାରେ, କିଛି ଖୁସି ଖବର ଆଣିପାରେ, ଏସବୁ ଆପଣଙ୍କ ପାଇଁ ଭଲ ରହୁଛି। ଆପଣମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କ ପାଇଁ ଦୀପାବଳି ଖୁସିର ସମୟ ଯିବ, କିନ୍ତୁ ଆପଣ ଗାଡ଼ି ମଟର ଯେଉଁ କହିଲି ଆକ୍ସିଡେଣ୍ଟର ଭୟ ରହୁଛି, ସେ ଜିନିଷକୁ କେବଳ ଆଭଏଡ଼ କରିନିଅନ୍ତୁ। ତେଣୁ କେମିତି ଆପଣ ଭଲରେ ରହିବେ, କ'ଣ ଶରୀରରେ କେମିତି ଆଘାତ ନ ଲାଗିପାରିବ, ୟା ତ କିଛି ଉପାୟ କରିକି ଯାହାଦ୍ୱାରା କି ଆପଣ ଠିକ୍ ଭାବରେ ଆପଣଙ୍କର ସମୟଟି ଭଲ ଭାବରେ କାଟିପାରିବେ। ଆପଣ କ'ଣ କରିବେ ନା, ଆପଣଙ୍କର ଏ ସମୟରେ ଆପଣ ଯେତେବେଳେ ବି ଘରୁ ବାହାରିକି ଯାଉଛନ୍ତି, କିଛି ଦୂରଯାତ୍ରା କରୁଛନ୍ତି, ହନୁମାନ ଚାଳିଶା ପଢ଼ନ୍ତୁ, ଶୁଣନ୍ତୁ। ୟା ସହିତ ହନୁମାନଙ୍କ ପାଖକୁ ଯାଇ ଦୀପ ଲଗେଇ, ସିନ୍ଦୁର ହନୁମାନଙ୍କର ଲଗେଇ ଆପଣ ଯାତ୍ରା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆକ୍ସିଡେଣ୍ଟ ହେବାର ଭୟ ରହିବ ନାହିଁ। ତେଣୁ ମୋଟାମୋଟି ଭାବରେ ସିଂହ ରାଶିର ଅନ୍ୟାନ୍ୟ ପାଖରେ 90% ପାଖାପାଖି ଶୁଭ ଫଳ ଦେଉଛି।